ନମସ୍କାର, ମୁଁ ଶତାବ୍ଦୀ ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁଡ଼ଦିଆ ନଡ଼ିଆ ପୁରର ରେସିପି। ଆଉ ସେଥିପାଇଁ ମୁଁ କଡ଼େଇ ଗୋଟେ ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ନଡ଼ିଆକୁ କୋରେଇକି ଆଡ଼୍ କରୁଛି। ଏଠି ମୁଁ ଗୋଟେ ନଡ଼ିଆ ନେଇଛି। ଆପଣ ଯଦି ଅଧିକ ମାତ୍ରାରେ ବନାଉଛନ୍ତି, ତାହେଲେ ସବୁ ଜିନିଷର କ୍ୱାଣ୍ଟିଟି ସେ ଅନୁସାରେ ମଲ୍ଟିପ୍ଲାଏ କରିନେବେ। ଗୋଟିଏ ନଡ଼ିଆ ପାଇଁ ମୁଁ ଏଠି ନେଇଛି ଗୋଟିଏ କପ୍ ଗୁଡ଼। ଆପଣଙ୍କ ଗୁଡ଼, ଚିନି କିଛି ବି ୟୁଜ୍ କରିପାରିବେ। ଏଠି ମୁଁ ଗୁଣ୍ଡ ଗୁଡ଼ ୟୁଜ୍ କରୁଛି, ଯାହାଦ୍ୱାରା କି ଜଲ୍ଦି ମେଲ୍ଟ ହେଇଯିବ। ଯଦି ଆପଣଙ୍କ ପାଖରେ ଗୁଣ୍ଡ ଗୁଡ଼ ନାହିଁ, ତାହେଲେ ଆପଣ କେଉଁ ପ୍ରକାର ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ନଡ଼ିଆକୁ କଣ୍ଟିନ୍ୟୁଅସ୍ ଭାବରେ ଭାଜି ଚାଲିବି। ଆପଣ ମିଡ଼ିୟମରେ ରଖିବେ ଫ୍ଲେମ୍, ହାଇ କେବେ ବି କରିବେନି, ନହେଲେ ତଳୁ ପୋଡ଼ିଯିବ। କିଛି ସମୟ ଭାଜିଲା ପରେ ନଡ଼ିଆ ଆଉ ଗୁଡ଼ରୁ ପାଣି ବାହାରିଥାଏ। ତ ସେଇ ପାଣିଟା ଯେଉଁ ପର୍ଯ୍ୟନ୍ତ ମରିନି, ଆମେ ସେ ପର୍ଯ୍ୟନ୍ତ ନଡ଼ିଆ କୋରକୁ ଭାଜି ଚାଲିବା। ପାଣି ରହିଲେ ଆମର ଯାହା ବି ପିଠା ବନାଉଛେ ଆମେ, ସେଇଟା ଖରାପ ହେଇଯାଏ। ଯଦି ଆମେ କାକରା ବନାଉଛେ, ତାହେଲେ ତା ଭିତରୁ ପାଣି ବାହାରିଲେ ବନେଇବା ପାଇଁ ପୁର ଦେଇକି ଅସୁବିଧା ହୁଏ, ଫାଟିଯାଏ ବାରମ୍ବାର ଓଦା ହେଇକି। ଆଉ ଯଦି ମନେକର ଧରନ୍ତୁ ଆପଣ ଅନ୍ୟ କେଉଁ ପିଠା ବନାଉଛନ୍ତି, ତାହେଲେ ସେଥିରୁ ପାଣି ବାହାରେ ପୁର ଗୁଡ଼ାକରୁ, ତାହେଲେ ସେଇଟା ମଧ୍ୟ ଅସୁବିଧା ହେଇଥାଏ ଆଉ ଭଲ ପିଠା ବନିନଥାଏ। ଏଠି ଆପଣ ଦେଖିପାରୁଥିବେ, ପାଣି ପୁରା ମରିଯାଇଛି। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଆମେ ଆମର ଭଲ ଭାବରେ ମିକ୍ସ କରିନେବା। ବହୁତ ଇଜି ରେସିପି, ବଟ୍ ବହୁତ ଲୋକ ଜାଣିପାରନ୍ତିନି। ଏଠି ମୁଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିଦେଇଛି। ଆପଣ ନିଶ୍ଚୟ ବନାନ୍ତୁ, ଆପଣଙ୍କର ବହୁତ ବଢ଼ିଆ କୋର ହେବ। ସବୁବେଳେ ଆପଣ ଟ୍ରାଏ କରିବେ ପାକଳ ନଡ଼ିଆ ନେବା ପାଇଁ। କଷି ନଡ଼ିଆ ନେଲେ ବହୁତ ପାଣି ବାହାରିଥାଏ, ଆଉ ବୁଢ଼ା ନଡ଼ିଆ ନେଲେ ସେଇଟା ବିଲକୁଲ ଖାଇବା ପାଇଁ ଭଲ ଲାଗିନଥାଏ। ଆପଣ ଏଇ ପ୍ରୋସେସ୍ରେ ବନେଇଲେ ଆପଣଙ୍କ ପିଠା କେବେ ବି ଫାଟିବନି। ଆଉ ଆପଣ କାକରା, ମଣ୍ଡା, କେଉଁ ପ୍ରକାର ବି ଅଥେଣ୍ଟିକ୍ ରେସିପିରେ ୟାକୁ ପୁର ଦେଇପାରିବେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ରେସିପିଟି ବନାନ୍ତୁ, କେମିତି ଲାଗିଲା ମତାମତ ମୋତେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ଭୁଲିବେନି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ତା ସହିତ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ରହୁଛି ସେ ପର୍ଯ୍ୟନ୍ତ, ନମସ୍କାର।